ଜାମିନ ମିଳିଲା, ହେଲେ ଜେଲରେ ରହିବ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳ ସାମନ୍ତ। ପ୍ରଶାନ୍ତ ପାଣି ମର୍ଡର କେସ୍ରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସାକ୍ଷୀଙ୍କର ବୟାନ ଏବଂ ପ୍ରମାଣ ଅଭାବରୁ ହାଇକୋର୍ଟ ଜାମିନ ଦେଇଛନ୍ତି। ଏହି ମାମଲାରେ ପୂର୍ବରୁ ତାଙ୍କ ଭାଇ ସୁଶୀଲ ଧଳ ସାମନ୍ତଙ୍କୁ ଜାମିନ ମିଳିସାରିଛି, କିନ୍ତୁ ସେ ଏବେ ଜେଲରେ ବାହାରି ପାରିବେ ନାହିଁ, କାରଣ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳ ସାମନ୍ତ ନାଁରେ ଏବେ ବି ଆହୁରି 6 ଅପରାଧିକ ମାମଲା ବିଚାରାଧୀନ ରହିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, କେଉଁ ଆଧାରରେ ଏ ଯେଉଁ ପ୍ରଶାନ୍ତ ପାଣିଙ୍କ ଘଟଣାରେ ତାଙ୍କୁ ଜାମିନ ମିଳିଲା? ଆହୁରି ମଧ୍ୟ 6ଟି ବଡ଼ ମାମଲା ରହିଛି, କିନ୍ତୁ ଜାମିନ ପାଇବା ସତ୍ତ୍ୱେ ମଧ୍ୟ ଜେଲରେ ରହିବେ, ଏବଂ କେଉଁଥିପାଇଁ ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି ଏଇ ଯେଉଁ କେସ୍ଟିର?
ନିହାତି ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, 2006ରେ କଟକ ସିଡିଏ ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଥିଲା। ଏ ହତ୍ୟାକାଣ୍ଡରେ ପୋଲିସ ଯେତେବେଳେ ଚାର୍ଜସିଟ୍ ଦାଖଲ କରିଥିଲା, ସେତେବେଳେ ଧଳ ସାମନ୍ତଙ୍କର ଏଥିରେ ଇନଭଲଭମେଣ୍ଟ ଅଛି ବୋଲି ପୋଲିସ କୋର୍ଟକୁ ଦର୍ଶାଇଥିଲା, ସୁଶୀଲ ଧଳ ସାମନ୍ତ ଏବଂ ସୁଶାନ୍ତ ଧଳ ସାମନ୍ତ। ହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ମାମଲା ଗୁଡ଼ିକର ଟ୍ରାଏଲ୍ ହୋଇଥିଲା, ସେହି ସମୟରେ ସାକ୍ଷ୍ୟ ଯେଉଁମାନେ ସାକ୍ଷୀ ରହିଥିଲେ, ସାକ୍ଷୀଙ୍କ ବୟାନ ଏବଂ ପ୍ରମାଣ ଅଭାବରୁ ବର୍ତ୍ତମାନ ସମୟରେ ସୁଶାନ୍ତ ଧଳ ସାମନ୍ତଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ମୁଁ ଜ୍ୟୋତିପ୍ରକାଶ ଏଠାରେ କହି ରଖିବାକୁ ଚାହିଁବି କି ଯେତେବେଳେ କଟକରେ ଏଇ ଦୁଇ ଭାଇ ଗିରଫ ହୋଇଥିଲେ, ଗ୍ୟାଙ୍ଗଷ୍ଟାର ସୁଶୀଲ ଧଳ ସାମନ୍ତ ଏବଂ ସୁଶାନ୍ତ ଧଳ ସାମନ୍ତ, ଏମାନଙ୍କ ନାଁରେ ପୋଲିସ ପ୍ରାୟ 22ଟି ମାମଲା ଦର୍ଶାଇଥିଲା। 22ଟି ଅପରାଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ଥିଲା। ହେଲେ ଏଯାବତ୍ 16ରୁ ଅଧିକ ମାମଲାରେ ଏ ଦୁଇ ଭାଇଙ୍କର ସମ୍ପୃକ୍ତି ନଥିବା ଜଣାପଡ଼ିଛି ଏବଂ କୋର୍ଟ ଏମାନଙ୍କୁ 16ଟି ମାମଲାରେ ପ୍ରାୟତଃ ନିର୍ଦ୍ଦୋଷ ଘୋଷଣା କରିସାରିଲାଣି। ତେଣୁ ବର୍ତ୍ତମାନ ସମୟରେ ଆଗକୁ ଯେଉଁ 6ଟି ମାମଲା ଅଛି, ଏ 6ଟି ମାମଲାରେ ନିହାତି ଏବେ ତାଙ୍କ ବିରୁଦ୍ଧରେ କୋର୍ଟ କ'ଣ ରାୟ ଆସିବ ତା ଉପରେ ସମସ୍ତ ନଜର ରହୁଛି। କିନ୍ତୁ ଯେହେତୁ ବିଗତ 16ଟି ମାମଲାରେ ବର୍ତ୍ତମାନ ଏ ଦୁଇ ଭାଇଙ୍କୁ ଦୋଷମୁକ୍ତ କୋର୍ଟ କରିସାରିଲାଣି, ତେଣୁ ନିହାତି ଏବେ ପୋଲିସ ନିଜ ଚାର୍ଜସିଟ୍ରେ କ'ଣ ଦର୍ଶାଇଥିଲା, ଏମାନଙ୍କ ବିରୁଦ୍ଧରେ ପୋଲିସ ପାଖରେ ଠୋସ୍ ପ୍ରମାଣ ଥିଲା କି ନାହିଁ, ଆଉ ଯଦି ଠୋସ୍ ପ୍ରମାଣ ଥିଲା ତେବେ କାହିଁକି କେସ୍ର ଟ୍ରାଏଲ୍ ବେଳେ ଏମାନଙ୍କ ବିରୁଦ୍ଧରେ ସେତିକି ଯଥେଷ୍ଟ ପ୍ରମାଣ ମିଳୁନାହିଁ? ତେଣୁ ଯଦି ପ୍ରମାଣ ଅଭାବରୁ ସାକ୍ଷୀଙ୍କ ବୟାନ ଆଧାରରେ ଏ ଦୁଇ ଭାଇ ବର୍ତ୍ତମାନ 16ଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇସାରିଲେଣି, ହେଲେ ଯେହେତୁ ଆଉ 6ଟି ମାମଲା ରହିଛି, ତେଣୁ ସେମାନେ ଜେଲରେ ବର୍ତ୍ତମାନ ଜେଲ ଦଣ୍ଡ କାଟୁଛନ୍ତି। ତେଣୁ ନିହାତି ଏବେ ବର୍ତ୍ତମାନ ସମୟରେ କୁହାଯାଇପାରେ ଏଇ 6ଟି ମାମଲାକୁ ପୋଲିସ ମଧ୍ୟ ନଜର ଦେବା ଦରକାର ଏବଂ ବର୍ତ୍ତମାନ ସମୟରେ ଯଦି ଏମାନଙ୍କ ନାଁରେ ମଧ୍ୟ କୌଣସି ନୂଆ ଅଭିଯୋଗ ଆସୁଛି, ତେବେ ପୋଲିସ ତାହାକୁ ଦର୍ଶାଇବା ଦରକାର। ନହେଲେ ନିହାତି ରୂପେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ଏଇ ଦୁଇ ଭାଇ ଗ୍ୟାଙ୍ଗଷ୍ଟରଙ୍କ ନାଁରେ ଏତେ ଏତେ ସାରା ଅପରାଧିକ ମାମଲା ଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଏତେ ସବୁ ଅପରାଧିକ ମାମଲା ଥିବା ସତ୍ତ୍ୱେ ସେମାନେ ଜେଲରୁ ମୁକୁଳନ୍ତି, ତେବେ ନିହାତି ରୂପେ ସହରରେ ପୁଣି ଅପରାଧ ସାମ୍ରାଜ୍ୟରେ ସେମାନେ ଆଉଥରେ ସକ୍ରିୟ ହୋଇପାରନ୍ତି। ଏବଂ ଅନ୍ୟପଟେ ଯେହେତୁ ଗ୍ୟାଙ୍ଗଷ୍ଟରଙ୍କ ଭୟରେ ବିଭିନ୍ନ ବ୍ୟବସାୟୀ କୁହନ୍ତୁ, ବିଭିନ୍ନ ଠିକାଦାର କୁହନ୍ତୁ ଭୟଭୀତ ଥିଲେ, ତେଣୁ ନିହାତି ଏବେ 16ଟି ମାମଲାରେ ଯେହେତୁ ଦୋଷମୁକ୍ତ ହୋଇସାରିଲେଣି, ତେଣୁ ଆଉ 6ଟି ମାମଲାରେ କୋର୍ଟ କ'ଣ ରାୟ ଦେଉଛନ୍ତି ତା ଉପରେ ନଜର ରହିବ। 2006 ମସିହାରେ ଘଟିଥିଲା ଏହି ହତ୍ୟାକାଣ୍ଡ। 2006 ମସିହାରେ ହତ୍ୟାକାଣ୍ଡ ଘଟିବା ପରେ ଯେତେବେଳେ ପୋଲିସ ଏ ଘଟଣା ତଦନ୍ତ କରି ସୁଶୀଲ ଧଳ ସାମନ୍ତ ଏବଂ ସୁଶାନ୍ତ ଧଳ ସାମନ୍ତ ଏଥିରେ କିଭଳି ଇନଭଲଭମେଣ୍ଟ ରହିଛି ତାହା କୋର୍ଟକୁ ଦର୍ଶାଇଥିଲେ, ହେଲେ ନିହାତି ରୂପେ ସାକ୍ଷୀମାନେ କୋର୍ଟରେ ଯେଉଁ ବୟାନ ଦେଲେ ଏବଂ ସୁଶାନ୍ତ ଧଳ ସାମନ୍ତଙ୍କର ଏହି ହତ୍ୟାକାଣ୍ଡ ସହିତ ଲିଙ୍କ ରହିଛି ବୋଲି ଯେଉଁ ଠୋସ୍ ପ୍ରମାଣ ଦରକାର, ସେ ଠୋସ୍ ପ୍ରମାଣର କୋଉଠି ନା କୋଉଠି ଅଭାବ ରହିଲା। ତେଣୁ ମାନ୍ୟବର କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ହେଲେ ଜାମିନ ପାଇବା ସତ୍ତ୍ୱେ ମଧ୍ୟ ସେ ବର୍ତ୍ତମାନ ଜେଲ୍ ଏଥିପାଇଁ ରହିବେ କାହିଁକିନା ତାଙ୍କ ନାଁରେ ଆହୁରି 6ଟି ଅପରାଧିକ ମାମଲା ବିଚାରାଧୀନ ଅଛି ଏବଂ ଏଇ 6ଟି ଅପରାଧିକ ମାମଲା ଭିତରେ ଓମ୍ ଦୀପୁ ହତ୍ୟାକାଣ୍ଡ ଗୋଟିଏ ବଡ଼ ହତ୍ୟାକାଣ୍ଡ ଘଟଣା। ଏଥିରେ ଏକାଧିକ ଲୋକଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି, ଅନେକ ଏଭିଡେନ୍ସ ମଧ୍ୟ ପୋଲିସ ଦେଇଛି, ମୃତକଙ୍କ ପରିବାର ମଧ୍ୟ ବୟାନ ଦେଇଛନ୍ତି। ତେବେ ରାୟ କ'ଣ ଆସୁଛି ତାକୁ ଦେଖିବାକୁ ପଡ଼ିବ।
ଓକେ, ଆହୁରି 6ଟି ମାମଲା ମଧ୍ୟ ବିଚାରାଧୀନ ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।